ଏବେ ଶ୍ରୀ ନବୀନ ପଟ୍ଟନାୟକ ଅପରେସନ ପୁରା ସୁସ୍ଥ ହେଇକି ଆସୁଛନ୍ତି। ଆପଣଙ୍କ ପାଇଁ ସବୁଠୁ ବେଟର ହବ ଯେ ଏକତ୍ରିତ ହେଇଯାଆନ୍ତୁ, କାରଣ ଏବେ ଯୋଉ ଚ୍ୟାଲେଞ୍ଜ ଆସିବ ଆଉ ଆପଣ ଫେସ୍ କରିପାରିବେନି। ମୁଁ ତାଙ୍କ ଜାଗାରେ ଥିଲେ ସୋ ମୋଟୋ ସରେଣ୍ଡର କରିଥାନ୍ତି, ସୋ ମୋଟୋ ରେଜିଗ୍ନେସନ ଦେଇଥାନ୍ତି, ଯୋଉ ପର୍ଯ୍ୟନ୍ତ ମୋ ନାଁ କ୍ଲିୟର ହେଇନଥାନ୍ତା। ଯଦି ମୁଁ ଦୋଷୀ ନୁହଁ, ମୁଁ ତାହେଲେ କାହିଁକି ମାନେ ନିୟମକୁ ମାନିବିନି? ମୁଁ କାହିଁକି ନିଜେ ସରେଣ୍ଡର କରିବିନି? ଟିକେ ସଂଘ ଅଙ୍ଗ ଉପରେ ମତେ ଟିକେ ସନ୍ଦେହ ହେଲାଣି ଯେ ଏମାନେ କିଛି ପଛରେ ହାତ ମିଳେଇ ଦେଇନାହାନ୍ତି ତ? ଖାଲି ଆମକୁ ଦେଖେଇ ହଉଛନ୍ତି ଯେ ଆମେ କିଛି ନ୍ୟାୟ ମାଗୁଛୁ, କିନ୍ତୁ ପଛରେ ହାତ ଫାତ ମିଳେଇକି ବସି ପଡିନାହାନ୍ତି ତ? ବିରୋଧୀ ଦଳ ହିସାବରେ ଆମେ ଆହୁରି ଫାଇଦା ନବା କଥା। କିନ୍ତୁ ମୁଁ ଭାବୁଛି ଜୁମଲା ପାର୍ଟି, ଭାରତୀୟ ଜୁମଲା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଫରକ ଅଛି। ଆମେ ସେ ତଳ ସ୍ତରକୁ ଯିବୁନି। ଏବେ ବି କହୁଛି ନ୍ୟାୟ ମିଳୁ। ଯଦି ସେ କିଛି କରିନାହାନ୍ତି, ସେ ନିର୍ଦ୍ଦୋଷ ହେଇକି ବାହାରିବେ। ପ୍ରଥମେ ତ ମୁଁ ଦେଖିବି ଏମିତି କି ଓଏସ୍ ସଂଘ ସଂଗଠିତ ଅଛନ୍ତି ତ, ତାଙ୍କ ଓଏସ୍ ସଂଘକୁ ଏ ସରକାର ସମ୍ମାନ ଦଉଛନ୍ତି ତ, ସେଇମାନଙ୍କୁ ନେଇକି ଏ ସରକାର ଚାଲିଛି। ସେଇମାନେ ପରିଶ୍ରମ କରୁଛନ୍ତି। କୋଉଠି କୋଉ କୋଉ ଜଙ୍ଗଲରେ କୋଉଠି କ'ଣ ପୋଷ୍ଟିଂ ହଉଛି, ଏକୁଟିଆ ରହୁଛନ୍ତି ବିନା ବାଉନ୍ସରରେ କି ବିନା ସିକ୍ୟୁରିଟିରେ। ଏଠି ତ ହଜାର ପ୍ରକାର ତିନିଟା ଗାଡି, ପାଞ୍ଚଟା ଗାଡି ଧରିକି, ସିକ୍ୟୁରିଟି ଧରିକି ବୁଲୁଛନ୍ତି ବ୍ୟକ୍ତିମାନେ। କାଳେ ତାଙ୍କୁ କି କ'ଣ ଖାଲି ଟିକେ ନବୁ ଟିପ୍ପଣୀ ଦେଇଦେବେ, ଟିପ ଦେବା ବହୁତ ଦୂର। ସେ ବିଚାରା ସବୁ କୋଉଠି କାମ କରୁଛନ୍ତି? ସଂଘର ପ୍ରେସରକୁ କି ସଂଘ ଠିକ ସେ ସଂଗଠିତ ହେଇପାରିଲେନି ବୋଧେ, ପ୍ରେସର କରିପାରିଲେନି କି ଯେ ତାଙ୍କୁ ନ୍ୟାୟ ଦିଆଯାଉ। ଅନ୍ୟାୟ କଥା କିଛି ମାଗୁନଥିଲେ, ନ୍ୟାୟ ହିଁ ତାଙ୍କୁ ମିଳୁନି। ଗୋଟେ ସାଧାରଣ ବ୍ୟକ୍ତି ଯଦି ହେଇଥାନ୍ତା, ତାଙ୍କ ନାଁ ଏମିତି ଅଭିଯୋଗ ହେଇଥାନ୍ତା କିମ୍ବା ମୋ ନାଁ ଆସିଥାନ୍ତା, ଧର ମୁଁ ଘରେ ଥାନ୍ତି ନା ଜେଲରେ ଥାନ୍ତି ଏତେବେଳକୁ? ନା ମତେ ନିମନ୍ତ୍ରଣ ମିଳିଥାନ୍ତା ଚିଫ ମିନିଷ୍ଟର ଅଫିସରୁ ଯେ ଆସ, ବସ, ଚା ପିଅ, କଥା ହବା? ମତେ ଦେଇଥାନ୍ତେ କି ସେ ସୁଯୋଗ? ତ ଦେଇନଥାନ୍ତେ। ତ ଆମେ ତ ସାଧାରଣ ବ୍ୟକ୍ତି, ଆମକୁ କିଏ ପଚାରେ? ଆମ ପାଇଁ କି ନିୟମ ଅଲଗା। ଆଉ ଅସାଧାରଣ ବ୍ୟକ୍ତି, ଭିଆଇପି, ଭିଭିଆଇପି, ଯେମିତି ଆପଣ ବଡ଼ଦାଣ୍ଡରେ ଦେଖିଲେ ଭିଭିଆଇପି କଲେ ଲାଗି ନନ୍ଦିଘୋଷ ବଢି ଭିଡ ହେଇପାରିଲେନି, କୋଉଠି ନନ୍ଦିଘୋଷକୁ ରୋକି ଦିଆଗଲା। ତ ଏଇ କଲଚରରେ ଆମେ ଅଛେ। ଆଉ ବିଭିନ୍ନ ବିଭିନ୍ନ ବ୍ୟକ୍ତିମାନେ ସବୁ ବାହାରି ପଡ଼ିଲେ, ମାନେ କିଏ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, କିଏ ଓଲଟା ବିପରୀତ କଥା କହୁଛନ୍ତି। ତାଙ୍କ ଫାଟ ତ ସବୁ ଜଣା ପଡ଼ିଗଲା। ଯୋଉ ଦଳ ବିଜେଡିକୁ ଫାଟ ଫାଟ କହି ଭାଙ୍ଗିବାକୁ ଚେଷ୍ଟା, ସମାପ୍ତ କରିବାକୁ ଚେଷ୍ଟା, ସରିଗଲା କରିବାକୁ ଚେଷ୍ଟା, ଏବେ ଶ୍ରୀ ନବୀନ ପଟ୍ଟନାୟକ ଅପରେସନ ପୁରା ସୁସ୍ଥ ହେଇକି ଆସୁଛନ୍ତି। ଆପଣଙ୍କ ପାଇଁ ସବୁଠୁ ବେଟର ହବ ଯେ ଏକତ୍ରିତ ହେଇଯାଆନ୍ତୁ, କାରଣ ଏବେ ଯୋଉ ଚ୍ୟାଲେଞ୍ଜ ଆସିବ ଆଉ ଆପଣ ଫେସ୍ କରିପାରିବେନି। ଗୋଟେ ସମୟ ଥିଲା, ଗୋଟେ ବଡ ଢେଉଟେ ଆସିଲା, ସେଇ ସମୟରେ ବିଜେଡିର ଯାହା ବି ସ୍ଥିତି ହେଲା, ହଲିଗଲେ କି କୁଆଡେ ବୋହିଗଲେ, କିନ୍ତୁ ସେ ଢେଉ ସବୁବେଳେ ପାଇଁ ରହିବନି। ସେ ଢେଉ ପଳେଇଲାଣି। ଏବେ ଆସିଗଲା ଆପଣଙ୍କ ଉପରେ। ଆପଣଙ୍କର ଏକତ୍ରିତ ଏଇଠି ଦେଖାଗଲା। ଆଉ କିଏ ନିୟମ ମାନିବାକୁ ନାହାନ୍ତି। ଆପଣଙ୍କ ଦଳର ବ୍ୟକ୍ତି ସିଏ କ୍ରାଇମ କରି, ସେ ତ ଅଭିଯୋଗ ଅଛନ୍ତି, କ୍ରାଇମ କରିଛନ୍ତି ନ କରିଛନ୍ତି ସେଇଟା ତ ତଦନ୍ତ କହିବ। ଆମେ ତ ବିରୋଧୀ ଦଳ ହିସାବରେ ତଦନ୍ତ ମାଗୁଛୁ, କିନ୍ତୁ ତାଙ୍କରି ଦଳୀୟ ବ୍ୟକ୍ତି ଦେଖନ୍ତୁ ନା ସିଏମ କୁ ମାନୁଛନ୍ତି, ନା ପ୍ରୋଟୋକଲକୁ ମାନୁଛନ୍ତି, ନା ତାଙ୍କ ଦଳୀୟ ଯୋଉ ଆରଏସଏସ୍ ଯୋଉ ରୁଲ ରେଗୁଲେସନ ବନେଇଛି। ଯଦି ଆପଣଙ୍କର ଅଭିଯୋଗ ଥିଲା, ଆପଣ ଡେପୁଟି ସିଏମ, ଲ ମିନିଷ୍ଟର, ସିଏମ କାହାକୁ ତ କହିପାରିଥାନ୍ତେ ନାହିଁ। ଆପଣ ଭାବିଲେ ଆମେ ତାଙ୍କଠୁ ଉପରେ। ଏଇଠାର ଜଣେ ଏମପି ଏ ଅଞ୍ଚଳର ନୁହନ୍ତି, କିନ୍ତୁ ସିଏ ଭାବିଲେ ସେ ଓଡ଼ିଆଙ୍କ ଉପରେ, ଏଠାର କୋଉ ଚିଫ ମିନିଷ୍ଟରଙ୍କୁ ସେ ମାନିବେନି, ସେ ଚାଲିଲେ ଦେଖେଇ ହବାକୁ କୁଆଡେ କୁଆଡେ। ତ ଯେତେବେଳେ ଇଲେକ୍ସନ ଥିଲା, ସେତେବେଳେ ତ ଆପଣ ତାଙ୍କୁ ସିଫାରିଶ କରିଥିଲେ, ତାଙ୍କ ନାଁ ଉମ୍ମିଦୱାର କ୍ୟାଣ୍ଡିଡେଟ୍ ହବା ପାଇଁ ସିଫାରିଶ ତ କରିଥିଲେ। ସେତେବେଳେ କଣ ତାଙ୍କୁ ଜାଣିନଥିଲେ ନା ଆପଣ କାମ ସରିଗଲା ବୋଲି ଏଇନା ଓଡ଼ିଆଙ୍କୁ ଫୋପାଡ଼ି ଦେଲେ? ତ ମୁଁ ଏଇଥିପାଇଁ କୁହେ ଯେ ଏ ମାଟିରେ ଓଡ଼ିଆ ହିଁ ଠିକ। ବାହାର ରାଜ୍ୟର ବାହାର ବ୍ୟକ୍ତି, ସେ ସ୍ପେଶାଲି ବିହାରର ହୁଅନ୍ତୁ କି ଗୁଜୁରାଟର ହୁଅନ୍ତୁ, ଯୋଉଠି ବି ହୁଅନ୍ତୁ, ତାଙ୍କୁ ପ୍ରଶ୍ରୟ ଦେଲେ ଆପଣଙ୍କୁ ଏଇଭଳି ଫଳ ମିଳିବ। ଆଉ ରହିଲା ଯିଏ ବି ଦୋଷୀ, ଯଦି ମୁଁ ଯିଏ ଅଭିଯୋଗ ଯୋଉ ଆସିଛି ଶ୍ରୀ ପ୍ରଧାନଙ୍କ ଉପରେ, ଜଗା ପ୍ରଧାନଙ୍କ ଉପରେ, ବଡ଼ ଭାଇ ହେବେ, ବହୁତ ଥର ଦେଖା ହେଇଛି, ମୋର ତ ବହୁତ ବଢିଆ ସମ୍ପର୍କ ତାଙ୍କ ସାଥିରେ। ମୁଁ ତ ଆଶା କରିନଥିଲି ଏଇଭଳି କିଛି କେବେ ହବ ତାଙ୍କ ଦ୍ୱାରା, କିନ୍ତୁ ଅଭିଯୋଗ ଆସିଛି। ମୁଁ ତାଙ୍କ ଜାଗାରେ ଥିଲେ ସୋ ମୋଟୋ ସରେଣ୍ଡର କରିଥାନ୍ତି, ସୋ ମୋଟୋ ରେଜିଗ୍ନେସନ ଦେଇଥାନ୍ତି, ଯୋଉ ପର୍ଯ୍ୟନ୍ତ ମୋ ନାଁ କ୍ଲିୟର ହେଇନଥାନ୍ତା। ଯଦି ମୁଁ ଦୋଷୀ ନୁହଁ, ମୁଁ ତାହେଲେ କାହିଁକି ମାନେ ନିୟମକୁ ମାନିବିନି? ମୁଁ କାହିଁକି ନିଜେ ସରେଣ୍ଡର କରିବିନି? ମୁଁ କାହିଁକି ଜୁଡିସିଆରୀ କି ଏନକ୍ୱାରି ପାଇଁକି ସମର୍ପିତ କାହିଁ ହେବିନି? ନିଜକୁ କାହିଁକି ସେଇଠି ଯାଇକି ଆଭେଲେବଲ କରିବିନି? ମୁଁ କାହାକୁ କାହିଁକି ଚ୍ୟାଲେଞ୍ଜ କରେଇବି? କାହିଁକି ମୁଁ ଚ୍ୟାଲେଞ୍ଜ କରେଇବି ଯେ ମୋ ଚିଫ ମିନିଷ୍ଟରଙ୍କ ଛବି ଖରାପ ହଉ କି ମୋର ଯୋଉ ନେତୃତ୍ୱ କେନ୍ଦ୍ରରେ ବସିଛନ୍ତି, ସେ ଯାହାଙ୍କ ନାଁ ନେଉଛନ୍ତି, ତାଙ୍କ ଛବି ବି କାହିଁ ଖରାପ ହଉ। ତ ମୁଁ ତ ଚାହିଁବି ଯେ ମୋ ଟିମ୍ର ଛବି ଖରାପ ନ ହଉ କି ନାଁ ଖରାପ ନ ହଉ। ମୁଁ ତାଙ୍କ ଜାଗାରେ ହେଇଥିଲେ ଡେଫିନେଟଲି ସରେଣ୍ଡର କରିଥାନ୍ତି ପୋଲିସ ଆଗରେ, ନିୟମ ମାନିଥାନ୍ତି, ଏନକ୍ୱାରିରେ ସହଯୋଗ କରିଥାନ୍ତି, ବସିଥାନ୍ତି। ଭୁଲ ଯଦି ବାହାରିଥାନ୍ତି ତାହେଲେ ଦଣ୍ଡ ବି ଆକ୍ସେପ୍ଟ କରିଥାନ୍ତି। ଯଦି ଭୁଲ ନଥିବି ତ ମୁଁ ନିର୍ଦ୍ଦୋଷ ବାହାରିଥାନ୍ତି। ନିର୍ଦ୍ଦୋଷ ବାହାରିଥିଲେ ମତେ ମୋ ଦଳ, ଯେହେତୁ ଆପଣଙ୍କର ଦଳ ସିଏ, ମୁଁ ମୋ ହିସାବରେ ତ ଭାରତୀୟ ଜୁମଲା ପାର୍ଟି, ସେ ଯାହା ବି ଆପଣଙ୍କ ପାଇଁ ସେ ଗୋଟେ ଦଳ, ତ ଆପଣଙ୍କ ଦଳ ଆପଣଙ୍କୁ ଯେମିତି ହେଲେ ସହଯୋଗ କରିଥାନ୍ତା, କୁଣ୍ଡେଇଥାନ୍ତା। ତ ଏଥିରେ ଛବି ଶ୍ରୀ ମାଝୀଙ୍କର ଦିନକୁ ଦିନ ଆହୁରି ଘଟି ଘଟି ଯାଉଛି। ବିରୋଧୀ ଦଳ ହିସାବରେ ଆମେ ଆହୁରି ଫାଇଦା ନବା କଥା, କିନ୍ତୁ ମୁଁ ଭାବୁଛି ଜୁମଲା ପାର୍ଟି, ଭାରତୀୟ ଜୁମଲା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଫରକ ଅଛି। ଆମେ ସେ ତଳ ସ୍ତରକୁ ଯିବୁନି। ଏବେ ବି କହୁଛି ନ୍ୟାୟ ମିଳୁ। ଯଦି ସିଏ କିଛି କରିନାହାନ୍ତି, ସେ ନିର୍ଦ୍ଦୋଷ ହେଇକି ବାହାରିବେ। ଯଦି ଆପଣଙ୍କ ନାଁ ଆସୁଛି, ଆପଣଙ୍କ ପିଲାମାନେ ତ କରିଛନ୍ତି, ସେ ରେକର୍ଡେଡ, ଆପଣଙ୍କ ନାଁ ଅଛି, ସବୁ ଅଛି। ଆପଣଙ୍କର ଯୋଉ ଫଲୋ ଅପ୍ ଭାଷଣ ଗୁଡା, ଯୋଉ ଆପଣ ଯୋଉ ଫଲୋ ଅପ୍ ଟିଭିରେ ଯୋଉ ଆପିରେନ୍ସ ଦେଲେ, ସେଥିରୁ ବି ଜଣା ପଡୁଛି ଯେ ଆପଣ କିଛି ନା କିଛି ଯାଇକି ଇନଭଲ୍ଭ ଥାଇପାରନ୍ତି। ଯଦି ଅଛନ୍ତି, ଦଣ୍ଡକୁ ଗ୍ରହଣ କରନ୍ତୁ। ଆପଣ ଏଇ ଖୋର୍ଦ୍ଧା ମାଟିର ପୁଅ, ଆପଣ ଭୁଲ ହେଇଛି ଯଦି ଭୁଲକୁ ଗ୍ରହଣ କରନ୍ତୁ। ନିର୍ଦ୍ଦୋଷ ଅଛନ୍ତି ତ ଆପଣଙ୍କ ପାର୍ଟି ଆପଣଙ୍କୁ ମୁଣ୍ଡେଇକି ବୁଲିବ, କିଛି ଅସୁବିଧା ନାହିଁ। ତ ଏଇଟା ଟିକେ ହିପୋକ୍ରେଟିକ ହେଇଯାଉଛି, ଦୋଗଲାପନ୍ଥୀ ତାକୁ କୁହନ୍ତି। ଗଟ୍ସ ରଖନ୍ତୁ ଫେସ୍ କରିବାକୁ। ଯଦି କିଛି କରିଛନ୍ତି ତାହେଲେ ଗଟ୍ସ ରଖନ୍ତୁ। ଏମିତି ଚିଫ ମିନିଷ୍ଟରଙ୍କ ପଛପଟେ ଲୁଚିଯିବା, ଚିଫ ମିନିଷ୍ଟର କାହାକୁ ଲୁଚେଇ ଦେବା। କାଲି ବିଚାରା ଆମର ପୋଲିସ ଭାଇମାନଙ୍କୁ ବର୍ଷାରେ ଛିଡା କରେଇ, ଆମ ସାମ୍ବାଦିକ ଭାଇମାନେ ତ ବର୍ଷାରେ ଛିଡା ହେବା ତାଙ୍କୁ ତ ଆଦତ ଅଛି, ସିଏ କରି ଆସୁଛନ୍ତି, ତ ସିଏ ସମ୍ଭାଳି ନେବେ। ବିଚାରା ପୋଲିସ ଭାଇମାନେ ବି ବର୍ଷାରେ ଛିଡା କରି ଗୋଟେ ଡ୍ରାମା କରି, ଯାତ୍ରା କରି, ତାପରେ ଦେଖିଲା ବେଳକୁ ଯାଇକି ଆପଣ ଚା ପିଇକି ଆସୁଛନ୍ତି। ଆଉ ଚିଫ ମିନିଷ୍ଟରଙ୍କ ପାଖରେ ସେଠି ବସି କଣ ଡିସ୍କସନ ହେଲା, ଟିକେ ଚା ପିଇଲେ, ଉଠିକି ପଳେଇଲେ, ସରିଲା। ଏଇଆ ହିଁ ନିୟମ, ଏମାନେ ନ୍ୟାୟ। ତ ଓଏସ୍ ସଂଘ ଉପରେ ମାନେ ମତେ ଟିକେ ମାନେ କ୍ୱେଶ୍ଚିନ୍ ମାର୍କ ଆସୁଛି। ଆପଣ ସଂଗଠିତ ଅଛନ୍ତି ନା ନାହାନ୍ତି, ଆପଣଙ୍କୁ ନ୍ୟାୟ ଦରକାର ନା ନାହିଁ? ଯଦି ଆପଣ ଏ ଅଫିସରଙ୍କୁ, ଗୋଟେ ସିନିୟର ଅଫିସର ହୁଅନ୍ତୁ କି ଜୁନିୟର ଅଫିସର, ଯୋଉ ସ୍ଥିତିରେ ସେମାନେ କରିଛନ୍ତି ଯୋଉ କାମ, ଆଉ ସେଇଟା ସବୁବେଳେ ପାଇଁ ସେ ଭିଡିଓ ରହିଲା, ସେ ବ୍ୟକ୍ତିର ତ ମନୋବଳ ସବୁବେଳେ ପାଇଁ ଭାଙ୍ଗିଗଲା। ସେ ପରିବାର ସବୁବେଳେ ପାଇଁ କି ତାଙ୍କର ଗୋଟେ ମନ ଭିତରେ ଗୋଟେ ଡର ଭୟ କି ତାଙ୍କର ସମ୍ମାନ ଯୋଉ ସମାଜରେ ଅଛି ସବୁ ପଳେଇଲା। ଏଇ ତାଙ୍କୁ ଫେରେଇ ଆଣିବା ପାଇଁ ତମେ ଯଦି ଆପଣ ଯଦି ଲଢେଇ କରିପାରିବେନି, ତାହେଲେ ଆପଣଙ୍କ ସଂଘର କିଛି ମୂଲ୍ୟ ନାହିଁ। ମୋ ମତରେ ପ୍ରେସର କଣ, ଆପଣ ମାନେ ଟୋଟାଲ ବସିଯିବା କଥା, ପୁରା ମାନେ ପୁରା ହାଇଜାକ୍, ମାନେ ପୁରା ସିଷ୍ଟମ ଫେଲ ହେଇଯିବା କଥା ଏତେବେଳକୁ। ତ ଏତେ ବଡ କାଣ୍ଡ ହେଇଛି, ଆଉ କୋଉ ରାଜ୍ୟରେ ହେଇଥାନ୍ତା, ସେ ବିହାରଠୁ ଧରି କୋଉ ବି ରାଜ୍ୟରେ ହେଇଥାନ୍ତା, ମୁଁ ଜାଣିଛି ଆଠୁ ବେଟର କାମ କରିଥାନ୍ତେ ସଂଘ ବାଲା। ତ ମୁଁ ଟିକେ ସଂଘ ଅଙ୍ଗ ଉପରେ ମତେ ଟିକେ ସନ୍ଦେହ ହେଲାଣି ଯେ ଏମାନେ କିଛି ପଛରେ ହାତ ମିଳେଇ ଦେଇନାହାନ୍ତି ତ, ଖାଲି ଆମକୁ ଦେଖେଇ ହଉଛନ୍ତି ଯେ ଆମେ କିଛି ନ୍ୟାୟ ମାଗୁଛୁ, କିନ୍ତୁ ପଛରେ ହାତ ଫାତ ମିଳେଇକି ବସି ପଡିନାହାନ୍ତି ତ। ତ ଏଇତ ସବୁ ପର୍ଦ୍ଦାଫାଶ ହବ, ଜଣା ପଡିଯିବ ଯେ ଏ ସଂଘର ରୋଲ କଣ, ଚିଫ ମିନିଷ୍ଟର ନ୍ୟାୟ ଆଣିକି ଦଉଛନ୍ତି ନା ନାଇଁ ଦେଖିବା। ଇଏ ଯଦି ଶ୍ରୀ ଜଗା ପ୍ରଧାନ ନିଜକୁ ଗୋଟେ ନେତୃତ୍ୱ ମାନୁଛନ୍ତି, ତାହେଲେ ନେତୃତ୍ୱ କଲା ଭଳିଆ ନେତା ବନିକି ଦେଖାନ୍ତୁ। ସରେଣ୍ଡର କରନ୍ତୁ, ଜୁଡିସିଆରୀକୁ ସରେଣ୍ଡର କରନ୍ତୁ, ଏନକ୍ୱାରି ପାଇଁ ଆଭେଲେବଲ ରୁହନ୍ତୁ, ଏନକ୍ୱାରି ହଉ, ସତ କଥା ବାହାରୁ। ନାଇଁ, ଦେଖନ୍ତୁ, ମୁଁ ମୂଳରୁ କହୁଛି ଏଇଟା ଗୋଟେ ଯାତ୍ରା ପାର୍ଟି। ଏମାନଙ୍କ ଉପରେ ଆପଣ କୋଉ ବି ଷ୍ଟେଟମେଣ୍ଟ ଉପରେ ଭରସା କରିବା, ମୁଁ ଭାବୁଛି ଆପଣଙ୍କର ଇମେଚୁରିଟି ହବ। ଏମାନେ ଡ୍ରାମା କରିବେ, ଟିଭିରେ କେମିତି ଆସିବେ, ମିଥ୍ୟା କୁ କେମିତି ପ୍ରଚାର କରିବେ, କେମିତି ବି ହଉ, କେମିତି ହଉ ବୁଲେଇ ବଙ୍କେଇ ମାନେ ଜୁଡିସିଆରୁ ଖସିବେ। ତ ଇଏ ଦଳର ରେକର୍ଡ ହିଁ ସେଇଆ। ସେ ଆଗରୁ ସରେଣ୍ଡର କରିଥିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ କାମ କରିଥିଲେ, ବ୍ରିଟିଶରଙ୍କୁ ସରେଣ୍ଡର କରିଥିଲେ ଆରଏସ୍ଏସ୍, ତାଙ୍କର ଫାଦର ପାର୍ଟି ଯିଏ ୟାଙ୍କୁ ଚଳଉଛି। ଏବେ ବି ଆପଣ ଦେଖିନେବେ ଯେ କେମିତି ପାକିସ୍ତାନ ଆଉ ୟୁଏସ୍ କୁ, ୟୁନାଇଟେଡ ଷ୍ଟେଟ୍ସକୁ କେମିତି ସରେଣ୍ଡର କରିଛନ୍ତି। ଏଠି ବି ଏମାନେ ସେଇ ହିଁ କାମ କରିବେ। Surrender in the sense ମାନେ ଆପଣଙ୍କ ନ୍ୟାୟ ପ୍ରକ୍ରିୟାକୁ ସରେଣ୍ଡର କରେଇଦେଲେ ଏମାନେ। ଏମିତି 2-4 ଦିନ ଚାଲିବ। ସେ ଜାଣିଛନ୍ତି ଯେ ଏଇଟା ବେଶୀ ଦିନ ହେଡଲାଇନ୍ସ ରହିବନି, ଆଉ କୋଉ ନୂଆ ହେଡଲାଇନ୍ସ ଆସିଯିବ। ଯେ ସିଷ୍ଟମ ଯାହା ଚାଲିଛି, ୟାଙ୍କ ଦ୍ୱାରା ତ କିଛି କଣ୍ଟ୍ରୋଲରେ ନାହିଁ ଗଭର୍ଣ୍ଣମେଣ୍ଟ। ସେ ସୋ ମୋଟୋ ଭଗବାନ ଭରୋସେ ଛାଡ଼ି ଦେଇଛନ୍ତି। ଯୋଉଠି ଦରକାର ଭଗବାନଙ୍କ ନାଁ ନେଇଯାଉଛନ୍ତି, ଯୋଉଠି ଦେଖୁଛନ୍ତି ଜଗନ୍ନାଥଙ୍କ ନାଁ ନେଇଯାଉଛନ୍ତି। ସେ ତାଙ୍କ ଭରସାରେ ସବୁ ଛାଡ଼ି ଦେଇଛନ୍ତି। ଯେମିତି ହେଲେ ଆଉ ନା ଆଉ କଣ ଗୋଟେ ଘଟଣା ଘଟିବ, ଏଇଟା ଏ ଖବରଟା ପଛକୁ ପଳେଇବ। ତ ଏଇଥିରୁ ସେ ଧୀରେ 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 କରିକି ନିଜକୁ ଖସେଇ ନେବେ। କେସ୍ ଆମେ ବି ଜାଣିଛେ ଯେ ସରକାର ତାଙ୍କର ଯୋଉ ବ୍ୟକ୍ତିମାନେ ଏମିତି ମାଡ଼ ବି ମାରିଛନ୍ତି, ସେ ଆଉ କିଛି ଦିନ ପରେ ବେଲ୍ ହେଇକି ଆସିବେ।
ଯୋଉ ଦଫା ଗୁଡ଼ା ଲାଗିଛି, ମାସେ ଲାଗିବ, ଦେଢ ମାସ ଲାଗିବ, ବେଲ୍ ହେଇକି ଆସିବେ। ଆଙ୍କୁ ଫୁଲମାଳ ନେଇକି ପିନ୍ଧେଇକି ଆସିବେ। ଆଙ୍କର ଫୁଲମାଳ ଦେଖିଛନ୍ତି ତ, ଯେମିତି ଗୁଜୁରାଟରେ ଯୋଉ ରେପିଷ୍ଟ ମାନେ ରେପ୍ କରିଥିଲେ, ତାଙ୍କୁ କେମିତି ଫୁଲମାଳ ପିନ୍ଧେଇକି ଯେତେବେଳେ ତାଙ୍କର ବେଲ୍ ହେଇଗଲା, ଜବରଦସ୍ତିଆ ବେଲ୍, ପୁଣି ଏଇନେ ସୁପ୍ରିମକୋର୍ଟ କଗ୍ନିଜାନ୍ସ ନେଇକି ତାଙ୍କୁ ପୁଣି ଫେରେଇ, ମାନେ ପୁଣି ଜେଲକୁ ଫେରେଇବାକୁ ପଡିଲା, କେମିତି ଫୁଲମାଳ ପରିକି ସ୍ୱାଗତ କରିଥିଲେ, ଇଏ ମାନେ ସେଇଆ ବି କରିପାରନ୍ତି। ଆପଣ କିଛି ଆଶ୍ଚର୍ଯ୍ୟ ନ ହେଇପାରନ୍ତି। ସେତେବେଳକୁ ଆପଣଙ୍କୁ ବଢିଆ ମାନେ ବ୍ରେକିଂ ନ୍ୟୁଜ ମିଳିବ, ଦେଖିବେ। ତ ଇଏ ଆମର ଏଇ ଯୋଉ ସମାଜକୁ ଠିକ ଉଦ୍ଦେଶ୍ୟରେ ଏମାନେ ସରକାରକୁ ଆସିନାହାନ୍ତି। ଆଙ୍କର କିଛି ବି ଉଦ୍ଦେଶ୍ୟ ନାହିଁ ଯେ ଓଡ଼ିଶା ଯେମିତି ଶାନ୍ତିପ୍ରିୟ ରାଜ୍ୟ ଥିଲା, ଆଗକୁ ବି ହବ। ଏଇ ପିରିୟଡଟା ଯୋଉ ତାଙ୍କୁ ଦେଇ ଦେଇଛନ୍ତି, ତାଙ୍କ ଭାଗ୍ୟ ଥିଲା, ଭଗବାନଙ୍କର କଣ ଇଚ୍ଛା ଥିଲା, ଯାହା ବି ଭୁଲ ଭଟକା ହୁଏ, ହେଇଯାଇଛି। ଏଇ ପିରିୟଡଟା ଯୋଉଟା ଅଛି, ଏଥିରେ ଓଡ଼ିଶାର ସମ୍ମାନ ବଢିବାର ତ ନାହିଁ, ଘଟିବ ହିଁ ଘଟିବ।